ପୂର୍ବରୁ ଅନେକ ଗୁଳିମାଡ଼ ଓ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା ହଟାଇ ନଥିବା ଖୋର୍ଦ୍ଧା ପୋଲିସ ଏବେ ଆଉ ଏକ ହତ୍ୟାକାଣ୍ଡର ତଦନ୍ତ କରିବା ଆରମ୍ଭ କରିଛି। ଆଉ ଏ ଘଟଣା ଉପରୁ କେବେ ପରଦା ହଟାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର।
ଆମେ ଆସିକି ପହଞ୍ଚିଲା ପରେ ଲାଲା ପ୍ରଧାନ ଯିଏ ଅଛନ୍ତି, ତାଙ୍କୁ ଗୁଳିମାଡ଼ ହେଇଛି। ତାଙ୍କ ଶରୀରରେ ପ୍ରାୟ 6ଟି ଜାଗାରେ ଗୁଳିମାଡ଼ ହେଲା ଭଳିଆ ଜଣାପଡ଼ୁଛି। ଆଉ ତାଙ୍କ ଡେଡ଼୍ ବଡ଼ି ପାଖରେ ମଧ୍ୟ ପ୍ରାୟ 5 ରାଉଣ୍ଡ ଖୋକା ପଡ଼ିଛି, 4ଟା ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ପଡ଼ିଛି। ତେଣୁ ଗୁଳିମାଡ଼ ହେଇକି ତାଙ୍କର ସେଥିରେ ମୃତ୍ୟୁବରଣ କରିଛନ୍ତି। ଆଉ ଏଇଟା ତାଙ୍କର କୌଣସି ବ୍ୟବସାୟିକ ଶତ୍ରୁତା କି କ'ଣ ସେଇ ବାବଦରେ ନେଇକରି ଗଣ୍ଡଗୋଳ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ ତାଙ୍କ ପରିବାର ଲୋକ ଯେଉଁମାନେ I witness ଅଛନ୍ତି, ଦେଖିଛନ୍ତି, ତାକୁ ପଚରା ଉଚରା କରିବୁ। କରିକି ତାପରେ ଯାହା ଯେଉଁମାନଙ୍କର ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେ ନିର୍ଦ୍ଦିଷ୍ଟ ଅଭିଯୋଗ ଯେହେତୁ ଆଣୁଛନ୍ତି, ଏମାନଙ୍କୁ ଧରିବା ପାଇଁ ପୋଲିସ କେତେ ଦୂର ବର୍ତ୍ତମାନ କେମିତି କ'ଣ ପଦକ୍ଷେପ ନେବ?
ପୋଲିସ ଆମର ଗୋଟେ ସ୍ପେଶାଲ ଟିମ୍କୁ ଡକା ହେଇଛି, ସେ ବାହାରିବେ ତାଙ୍କୁ ରେଡ଼୍ ଫେଡ଼୍ କରିବା ପାଇଁ। ଆମେ ଆଗ ସେ ତାଙ୍କର ରିପୋର୍ଟଟା ପାଇଲା ପରେ କାହା ନାଁରେ ଅଭିଯୋଗ କରୁଛନ୍ତି, ତାକୁ ଦେଖିକି ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।